ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଚାଲିଛି ଏକ ଛତ୍ରବାଦ ଶାସନ। ଏଠାରେ ନ୍ୟାୟ ମାଗିଲେ ମିଳେ ପ୍ରଶାସନ ଏବଂ ଖଣି ମାଫିଆଙ୍କ ଧମକ। ଏଠାରେ ମାଲାମାଲ ହେଉଛନ୍ତି କେତେକ ପ୍ରଶାସନିକ ଅଧିକାରୀ, କୁଜି ନେତା ଏବଂ ଖଣି ମାଲିକମାନେ। ସ୍ଥାନୀୟ ନିରୀହ ଜମିହରାମାନଙ୍କ ଭାଗରେ ପଡ଼େ ଧୂଳି ଧୂଆଁ ଏବଂ ବଞ୍ଚିବା ପାଇଁ ଏମାନଙ୍କୁ କରିବା ପାଇଁ ପଡ଼ିଥାଏ ସଂଘର୍ଷ। ମୌଳିକ ସୁବିଧା ସତେ ଯେମିତି ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳୀମାଟି ପଞ୍ଚାୟତରେ। ଏଠାରେ ଥିବା ଏସ୍ଆର୍ ଷ୍ଟିଲ୍ କମ୍ପାନୀରେ ଜମି ହରାଇଥିବା ଜମିହରା ନିଜର ହକ୍ ପାଇଁ ଅଡ଼ି ବସିଛନ୍ତି। ଆମରଣ ଅନଶନ ଆଜକୁ ପ୍ରାୟ 83 ଦିନରେ ପହଞ୍ଚିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନିର୍ଯାସ ସମସ୍ୟାର ସମାଧାନ କରିବାରେ ବିଫଳ ହୋଇଛନ୍ତି ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ। ଗତ 8 ତାରିଖ ସନ୍ଧ୍ୟାରେ ବାଧ୍ୟ ହୋଇ ଅଣ୍ଟା ଭିଡ଼ିଛନ୍ତି ଚମ୍ପୁଆର ବିଜେପି ନେତା ତଥା ସମାଜସେବୀ ମୁରଲୀ ମନୋହର ଶର୍ମା। ସେ କହିଛନ୍ତି, ଯଥାଶୀଘ୍ର ଅନଶନକାରୀଙ୍କୁ ନ୍ୟାୟ ନ ମିଳିଲେ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବି ବୋଲି ଚେତାବନୀ ଦେଇଛନ୍ତି ଓ ନିଜେ ପୀଡ଼ିତାମାନଙ୍କ ସହ ସାମିଲ ହୋଇଛନ୍ତି। ତେବେ ଏମାନଙ୍କୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା।
ମୁରଲୀ ମନୋହର ଶର୍ମା। ମୁଁ ଭାରତୀୟ ଜନତା ପାର୍ଟିରେ ଏଥର ଚମ୍ପୁଆରେ ଇଲେକ୍ସନ୍ ଲଢ଼ିଥିଲି ଏବଂ ମୋର ଆସିବାର ଅଭିପ୍ରାୟ ହେଲା ଯେ ଆଜି ଚମ୍ପୁଆ କନଷ୍ଟିଚୁଏନ୍ସିରେ ଯେଉଁମାନେ ଆଡ଼ମିନିଷ୍ଟ୍ରେସନରେ ଅଛନ୍ତି, ସେମାନେ ମଣିଷକୁ ମଣିଷ ହିସାବରେ ଗଣୁନାହାନ୍ତି ଏବଂ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସମସ୍ତେ ଧୀରେ ଧୀରେ ଏକ ହେଉଛନ୍ତି। ବର୍ତ୍ତମାନ ଏଠି ଯେଉଁମାନେ ବସିଛନ୍ତି, ସେମାନେ ଜମି ହରେଇ ସାରିଲେଣି। ଶାଗ ମାଛ ଦରରେ ଜମି ଦେଲା ପରେ ଚାକିରି ଖଣ୍ଡେ ପାଇନାହାନ୍ତି। ଆଜି ରାସ୍ତାରେ ଦାଣ୍ଡରେ ବସିଛନ୍ତି। କାଲି ବୋଧେ ଆଉ ଇଏ ଦାଣ୍ଡ ବି ନଥିବ। ବର୍ତ୍ତମାନ ତ ରାସ୍ତାର ଅବସ୍ଥା ଯାହା, ଛୁଆ ସ୍କୁଲ ଯିବା ବନ୍ଦ କଲେଣି, ମଜୁରୀ ବି ଆଉ ପାଇବେ ନାହିଁ, ଚାକିରି ବି କେଉଁଠି ପାଇବେ ନାହିଁ। ଏମାନଙ୍କ କଥା ସବ୍ କଲେକ୍ଟର ଅଫିସରେ 2 ମାସ ଧାରଣାରେ ବସିଲା ପରେ, ଅନଶନରେ ବସିଲା ପରେ ବି ଶୁଣାଗଲା ନାହିଁ। ଡେଲି ସାଲାଇନ୍ ନେଉଛନ୍ତି ଏବଂ ସାଲାଇନ୍ ନେଇକି କିଛି ଲୋକ ବଞ୍ଚିକି ଅଛନ୍ତି, କିନ୍ତୁ ଲଢ଼େଇ ଜାରି ରଖିଛନ୍ତି। ଭବିଷ୍ୟତରେ ଯଦି ଏ ଦାବି ଗୁଡ଼ିକ ପୂରଣ ନହେଲା, ୟାଙ୍କ ଚାକିରି କଥା, ୟାଙ୍କ କମ୍ପନସେସନ୍ କଥା, ଦରମା କଥା, ତାହେଲେ ଏ ଆନ୍ଦୋଳନ ଆହୁରି ଉଗ୍ର ହେବ ଏବଂ ପୁରା ଚମ୍ପୁଆବାସୀ ନୁହଁ, କେନ୍ଦୁଝରବାସୀ ବି ୟା ପାଇଁ ଏକ ହେବେ। ଏବଂ ଆମେ ଆନ୍ଦୋଳନ ସହିତ ସାଇମଲ୍ଟେନିୟସଲି କୋର୍ଟକୁ ମଧ୍ୟ ଯିବୁ, କୋର୍ଟର ଶରଣକୁ ଯିବୁ ଏବଂ ଆନ୍ଦୋଳନ କଲା ପରେ କୋର୍ଟରୁ ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବୁ। ଏ ଆଶାରେ ଆମେ ଆନ୍ଦୋଳନକୁ ଆହୁରି ତେଜୟାନ କରିବୁ।
ଆଜ୍ଞା, ଧନ୍ୟବାଦ।